ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ସହର ଉପରେ କିଛି ଖବର। କଟକ ସଦର ବ୍ଲକ ପାଲିଟିଛି ଦୁର୍ନୀତିର ଗନ୍ତାଘର। କାରଣ ୟାସ୍ ବାତ୍ୟାରେ ମିଥ୍ୟା କ୍ଷୟକ୍ଷତି ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେଇ ହରଘୋଡ଼ାରେ ପଡ଼ିଥିବା ସଦର ବ୍ଲକରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ପଞ୍ଚାୟତର 54,000 ଟଙ୍କାକୁ ବ୍ଲକ ପ୍ରଶାସନର ଅଧିକାରୀ ହଡ଼ପ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ କଟକ ଉପଜିଲ୍ଲାପାଳ ତଦନ୍ତ କରି ସଦର ବ୍ଲକର ଅଧିକାରୀଙ୍କୁ 54,000 ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମିଳିବା ପରେ ବ୍ଲକ ପ୍ରଶାସନିକ ଅଧିକାରୀ ସେ ଟଙ୍କାକୁ ପଞ୍ଚାୟତକୁ ଫେରସ୍ତ କରିଥିଲେ। କିନ୍ତୁ ଅର୍ଥ ହଡ଼ପ କରିଥିବା ପ୍ରଶାସନିକ ଅଧିକାରୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମ କଥା ହେଲା, ଯେଉଁ ଉରାଳିର ଯେଉଁ ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି, ସେଇଟା ସବ୍ କଲେକ୍ଟର ସାର୍ ମୋତେ ଡାକିଥିଲେ, ସେ ବିଷୟରେ ମୋତେ କହିଲେ, ଅବଗତ କରେଇଲେ। ସେଇଟା ପିଓରଲି ପଞ୍ଚାୟତ ମ୍ୟାଟର, କିନ୍ତୁ ମୋର ଷ୍ଟାଫ୍ ତା ଭିତରେ ଯେଉଁ ଇଏ କରିବା କଥା, ଇନକ୍ୱାରି କରିବା କଥା ବା GPO madam, ତାଙ୍କ ଭିତରେ କେଉଁଠି ଲାପସେସ୍ ହେଇଛି ତାହା ମୁଁ ଦେଖୁଛି। ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ର କରିଛି ଆମର ABDOକୁ, ସେ ଯିବେ, ଯାଇକି ତାଙ୍କୁ 3 ଦିନ ସମୟ ଦେଇଛି, ଡିଟେଲ୍ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେବେ। ତାପରେ ଯାହାର ଯାହା ଯିଏ ଦୋଷୀ ସାବ୍ୟସ୍ତ ହେବ, ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୀୟୂଷ ପରିଡ଼ା, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, ବଳେଶ୍ୱର ମଣ୍ଡଳ। ମୁଁ ଯେଉଁ ପ୍ରଥମ ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟର ମହୋଦୟ, ଯେଉଁ ଉରାଳି ପଞ୍ଚାୟତ ଆମର କଟକ ସଦର ବ୍ଲକ ଅଣ୍ଡରରେ, ଇଏ ତ ଗୋଟିଏ ମାତ୍ର, କିନ୍ତୁ ଏଭଳି ବ୍ୟାପକ ଦୁର୍ନୀତି ହେଇଛି ଏବଂ ପ୍ରତି ପଞ୍ଚାୟତ ଯଦି ଖୋଜାଯାଏ କଟକ ସଦର ସବୁ ପଞ୍ଚାୟତ ଏଭଳିଆ ଦୁର୍ନୀତି ସେମାନେ କରୁଛନ୍ତି। ସେ କଟକ ସଦର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର। ତ ମୁଁ ବିଶେଷ ଧନ୍ୟବାଦ ଦେବି ଆମ ସବ୍ କଲେକ୍ଟର ମହାଶୟ, ଯାହା ଉରାଳି ପଞ୍ଚାୟତର କିଛି ସରକାରଙ୍କ ଅର୍ଥ ସେମାନେ ଯେଉଁ ହରଲୁଟ ହେଇଥିଲା ତାକୁ ରିକଭରି କରିଛନ୍ତି, ମୁଁ ଖବର ପାଇଲି। ଏବଂ ମୁଁ ଚାହୁଁଛି କଟକ ସଦର ବ୍ଲକରେ ଯେଉଁ ଦୁର୍ନୀତିଖୋର ଅଫିସରମାନେ ଅଛନ୍ତି, ଏଭଳିଆ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ ହେବ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଜବାବ ସୁନିଶ୍ଚିତ ଦେବ।
ଅଭୟ କୁମାର ସ୍ୱାଇଁ, କନ୍ଦରପୁର ମଣ୍ଡଳ ସଭାପତି। ଆମର ଅଭିଯୋଗ ହେଉଛି, ବ୍ଲକ ପ୍ରଶାସନ ଯେଉଁଭଳି ଦୁର୍ନୀତି ଚାଲିଛି ପ୍ରଶାସନରେ, ଏଇ ଉରାଳି ପଞ୍ଚାୟତରେ ଯେଉଁ ପଇସା ହେରଫେର ହେଲା, ତାଙ୍କୁ ସବ୍ କଲେକ୍ଟର ମହୋଦୟ ତାଗିଦ କଲା ପରେ କିଛି ପଇସା ଫେରାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲୋକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାହା ତ ଜଣାପଡ଼ିଲା ନାହିଁ। ବିଡ଼ିଓ ତ ବହୁତ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, କ'ଣ ପ୍ରଶାସନ ତାର ନେଉଛି ଆମେ ଅପେକ୍ଷା କରୁଛୁ। ବିରୋଧୀ ଦଳ ହିସାବରେ ଆମର ଏତିକି ଅଭିଯୋଗ। ତାହେଲେ ଆଗାମୀ ଦିନରେ ଆମେ ଆ ପାଇଁକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ, କାହିଁ ବିରୋଧୀ ଦଳ ତ ଆଉ ଚୁପ୍ ହେଇକି ରହିବନି।
କଟକରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।